ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 17 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 17 ତାରିଖ ସୋମବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 2 ଦିନ, ତ୍ରୟୋଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଆଜିର ପୁରା ଦିନ ସାରା ପୁଷ୍ୟ ନକ୍ଷତ୍ର ବନି ରହିବ। ଚନ୍ଦ୍ରମା ନିଜ ରାଶି ଏବଂ ସୂର୍ଯ୍ୟ ନିଜ ରାଶିରେ ରହିବେ। ଶନି ନିଜ ରାଶିରେ ଏବଂ ଗୁରୁ ମଧ୍ୟ ନିଜ ରାଶିରେ ରହିବେ। ଆଜିର ଦିନରେ ସର୍ବସିଦ୍ଧି ଯୋଗ ମଧ୍ୟ ବନୁଅଛି, ଯେଉଁ କାରଣ ପାଇଁ ଆଜିର ଦିନର ଅଭିଜିତ ସମୟ ଦିବା 11 ଘଟିକା 59 ମିନିଟରୁ 12 ଘଟିକା 51 ମିନିଟରେ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହି ଚାରି ଚାରି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ରାଶିରେ ରହିବା ଆପଣଙ୍କ ଦିନକୁ ଆଜି ପୁରା ଶୁଭ ସାବ୍ୟସ୍ତ କରିଦେବ। ଆଜିର ଦିନରେ ଯଦି ଆପଣ କୌଣସି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ତ ବି ଆପଣଙ୍କ ପାଇଁ ଏହା ସବୁଠୁ ଲାଭଦାୟକ ପୂର୍ଣ୍ଣ ସାବ୍ୟସ୍ତ ହେବ। କୌଣସି ନୂଆ ବାହନ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଘର ବା ଜମିବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଯଦି ପ୍ରପର୍ଟି ଆଦି କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସଫଳତା ପାଇଁ, ଲାଭ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଶୁକ୍ର ଆଉ ଚନ୍ଦ୍ରଙ୍କର ଜ୍ୟୋତି ମଧ୍ୟ ରହିବ, ଯେଉଁ କାରଣରୁ ଏ ଦୁଇ ଗ୍ରହ ଆପଣଙ୍କର ପାୱାରଫୁଲ୍ ସ୍ଥିତିରେ ରହିବେ। ସୂର୍ଯ୍ୟ ନିଜ ରାଶିରେ ପାୱାରଫୁଲ୍ ସ୍ଥିତିରେ ରହିବେ। ପ୍ରତ୍ୟେକ ଗ୍ରହ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ରହିବେ, ଯେଉଁ କାରଣ ପାଇଁ ଆପଣଙ୍କ ପରିବାର ଲୋକଙ୍କ ମଧ୍ୟରେ ଏକତା ବଜାୟ ରହିବ, ଭାଇଚାରା ବଜାୟ ମଧ୍ୟ ରହିବ। ଆପଣଙ୍କୁ ଆପଣଙ୍କର ନୂଆ ନୂଆ ବନ୍ଧୁମାନଙ୍କ ସହ ମିଳାମିଶା କରିବାର ସାକ୍ଷାତ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ଆଜି ରାହୁ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ଭାବିବାର ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଆପଣ ଯେଉଁ ସବୁ ନିର୍ଣ୍ଣୟ ନେବାର କ୍ଷମତା ଥିଲା ସେସବୁ ମଧ୍ୟ ବୃଦ୍ଧି ପାଇବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜିର ସମୟଟି ପୁରା ନିଶ୍ଚିତ ଭାବରେ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ପୁରା ମନ ଆଜି କାର୍ଯ୍ୟରେ ଲାଗିବ। ଛାତ୍ରଛାତ୍ରୀଙ୍କର ମନ ମଧ୍ୟ ଆଜି ପାଠପଢ଼ାରେ ଲାଗିବ। ସମସ୍ତ ପ୍ରକାରରେ ଆଜିର ଦିନ ଇନକମ୍ ବୃଦ୍ଧିର ଦିନ ବୋଲି ସାବ୍ୟସ୍ତ ହୋଇଯିବ। ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା କୌଣସି ଦୋକାନ କରୁଛନ୍ତି, ଯେଉଁ ବି ପ୍ରକାରର କାର୍ଯ୍ୟରେ ଆପଣ ଜଡ଼ିତ ଅଛନ୍ତି ତ ସେସବୁ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଚାହେ ସେ ଛୋଟ କାମ ହେଉ କିମ୍ବା ବଡ଼ କାମ, ପ୍ରତ୍ୟେକଟି କାର୍ଯ୍ୟରୁ ଆଜି ଆପଣଙ୍କୁ ଅନେକ ହିଁ ଅନେକ ଲାଭ ପ୍ରାପ୍ତି ହେବାର ଯୋଗ ବନୁଛି, ଯେଉଁ କାରଣରୁ ଆଜି ଆପଣଙ୍କର ମନ ପ୍ରସନ୍ନ ଭରା ମଧ୍ୟ ସାବ୍ୟସ୍ତ ହେବ। ସାଦିସୁଦା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଜିର ଦିନଟି ଭଲ ରହିବ। ଯଦି ପୂର୍ବରୁ କୌଣସି ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା ଆପଣଙ୍କ ଜୀବନରେ, ତବ ସେସବୁର ମଧ୍ୟ ଆଜି ସମାଧାନ ହୋଇଯିବ, ଯେଉଁ କାରଣରୁ ପରିବାରରେ ଖୁସିର ମାହୋଲ ଦେଖାଦେବ। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ଆଜିର ଦିନଟି ଭଲ ସାବ୍ୟସ୍ତ ହେବ। ପ୍ରେମ ଜୀବନ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କୁ ଏପରି କିଛି ଖୁସି ପ୍ରଦାନ କରିବେ ଯାହାର କେବେଠାରୁ ଆପଣ ଆଶା ଓ ଆକାଂକ୍ଷା ରଖିଥିଲେ। ଆଜି ତାଙ୍କ ସହ ମିଶି ଆପଣ ସପିଂ କରିବାକୁ ମଧ୍ୟ ଯାଇପାରନ୍ତି। ଜଣେ ଆଉ ଜଣଙ୍କ ସହ ଅଧିକରୁ ଅଧିକ ସମୟ ବିତେଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କାମ କାର୍ଯ୍ୟରେ ଆଜି ଆପଣଙ୍କର ସ୍ଥିତି ପୁରା ମଜବୁତ ମଧ୍ୟ ରହିବ। ସୂର୍ଯ୍ୟଗ୍ରହର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ, କାରଣ ଆପଣଙ୍କ ଲଗ୍ନରେ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ରହୁଛନ୍ତି, ଯେଉଁ କାରଣରୁ ଆଜିର ଦିନରେ ସୂର୍ଯ୍ୟ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାତାକୁ ବୃଦ୍ଧି କରିବେ। ପ୍ରେମ ସମ୍ବନ୍ଧକୁ ଆଜି ସୁନ୍ଦର ମଧ୍ୟ ସାବ୍ୟସ୍ତ କରିଦେବେ, ମଜବୁତ ରହିବେ। ସମାଜରେ ଆପଣ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି କରିବେ। ସନ୍ତାନ ସହ ଜଡ଼ିତ ସମସ୍ତ ପ୍ରକାରର ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସନ୍ତାନମାନଙ୍କର ଉନ୍ନତି ମଧ୍ୟ ଆଜି ପ୍ରାପ୍ତି ହେବ। ଯଦି ଆପଣଙ୍କର ନ୍ୟାୟାଳୟ ବା କୋର୍ଟ କଚେରୀ ଜନିତ କୌଣସି କେସ୍ ଚାଲୁଥାଏ, ତ ଆଜିର ଦିନ ଆପଣଙ୍କ ପାଇଁ ପୁରା ଲାଭଦାୟକ ସାବ୍ୟସ୍ତ ହେବ। ଏ କେସ୍ରେ ଜଡ଼ିତ କୌଣସି ବଡ଼ ଧରଣର ପ୍ରୁଫ୍ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅନେକ ପ୍ରକାରର ପୁରା ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ପାଇଁ ଆରମ୍ଭ ହେବ। ମଙ୍ଗଳ ଆପଣଙ୍କର ଯେହେତୁ ନବମ ଭାଗରେ ରହିଛନ୍ତି ଭାଗ୍ୟସ୍ଥାନରେ, ତ ଭାଗ୍ୟରେ ପୁରା ଚାର ଚାନ୍ଦ ଲାଗିଯିବ। ଧର୍ମ କର୍ମ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଖାସ୍ ରୁଚି ରହିବ। ଫ୍ରେଣ୍ଡସ୍, ଏମିତିରେ ସିଂହ ରାଶିକୁ ପୁରା ଉତ୍ତେଜିତ ରାଶି ବୋଲି ବିଚାର କରାଯାଏ, କିନ୍ତୁ କାହିଁକି ନା କାହିଁକି ଆଜି ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବା କାରଣରୁ ସ୍ଥିତି ଆପଣଙ୍କର ପୁରା ହକରେ ଯିବ। ଆପଣ ଆଜି ସମସ୍ତ ପ୍ରକାରର ସମସ୍ୟାରୁ ମଧ୍ୟ ଚୁଟକିରେ ଆପଣଙ୍କୁ ଆଜି ମୁକ୍ତି ମିଳିଯିବ। ଉତ୍ତମ ମାର୍ଗଦର୍ଶନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଘରକୁ ନୂଆ ବନ୍ଧୁ ଆଗମନର ବି ଆଜି ଟିକେ ଯୋଗ ରହିଛି। ଏହା ସହ ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱୟଂ ଭୋଳାନାଥଙ୍କର କୃପା ବର୍ଷା ଆଜି ଆପଣଙ୍କ ଉପରେ ହେବାକୁ ଯାଉଛି। ବ୍ୟାପାରୀମାନେ ମଧ୍ୟ ଆଜିର ଦିନରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରିବାର ନଜର ଆସିବେ, କିନ୍ତୁ ଟିକେ ନିବେଶ କରିବାରୁ ସତର୍କ ରୁହନ୍ତୁ। ବଡ଼ ଧରଣର ଫଇସଲା ନେବା ପୂର୍ବରୁ ବଡ଼ମାନଙ୍କର ଉପଦେଶ ମଧ୍ୟ ଆଜି ନିଶ୍ଚୟ ନିଅନ୍ତୁ। ଉଧାର ନେବା କିନ୍ତୁ ଉଧାର ଦେବା ଏହା ଆପଣଙ୍କ ପାଇଁ ଆଜି ମହଙ୍ଗା ପଡ଼ିପାରେ। ତେଣୁ ଭାବି ଚିନ୍ତି ଉଧାର ନିଅନ୍ତୁ ଏବଂ ଉଧାର ଦିଅନ୍ତୁ। ଅଯଥା ଖର୍ଚ୍ଚ ମଧ୍ୟ ଏହି ସମୟରେ ଆପଣଙ୍କର ବୃଦ୍ଧି ପାଇପାରେ। ଖର୍ଚ୍ଚ ନିୟନ୍ତ୍ରଣରେ ରଖି ଆଜି କରନ୍ତୁ, ନଚେତ୍ ପରେ ଯାଇ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ଚନ୍ଦ୍ରମା ଓ ରାହୁଙ୍କର ଗ୍ରହଣ ଦୋଷ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି କରାଇବ। ମାନସିକ ଭାବେ କିନ୍ତୁ ଆପଣ ଚିନ୍ତା ନଜର ଆସିବେ। ଭଲ ଖାଇବା, ଭଲ ପିନ୍ଧିବାର ରୁଚି ମଧ୍ୟ ଆଜି ଆପଣଙ୍କର ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ କିନ୍ତୁ ଟିକେ କାର୍ଯ୍ୟଚାପ ବୃଦ୍ଧି ପାଇବ। ଶାରୀରିକ ଭାବେ ଆଜି ସୁସ୍ଥତା ଅନୁଭବ କରିବେ। ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣ ଆପଣଙ୍କ ଘରେ ସନ୍ଧ୍ୟା ସମୟରେ କୌଣସି ଭୋଜି ଭାତର ମଉଜ ମଧ୍ୟ ଉଠାଇବେ। ସାଙ୍ଗସାଥିମାନଙ୍କ ସହ ମୌଜ ମଜଲିସରେ ପୁରା ଦିନଟିକୁ ବ୍ୟତୀତ କରିବେ। ମାଙ୍କର ମଧ୍ୟ ଆଜି ଆପଣଙ୍କୁ ଟିକେ ସପୋର୍ଟ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତି, ଯେଉଁ ପୂର୍ବରୁ ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା ସେସବୁ ମଧ୍ୟ ଆଜି ଦୂରେଇ ଯିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ ଓ ଚନ୍ଦନର ଟିପାକୁ ମଥାରେ ଧାରଣ କରନ୍ତୁ। ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଅବଶ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 17ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।